ମୁଁ DSP headquarter Jajpur. ସେ ଆମର ଗତ 25/11/2025 ରାତିରେ ଆମର ବୈରୀ ପୋଲିସ ଷ୍ଟାଫ୍ ଆମର ପେଟ୍ରୋଲିଂ ଡ୍ୟୁଟି କରୁଥିଲେ। ଡ୍ୟୁଟି କରିବା ସମୟରେ ବୈରୀ ଥାନା ଅନ୍ତର୍ଗତ ନାୟର ପେଟ୍ରୋଲ ପମ୍ପ ପାଖରେ ଦୁଇଟା ଟ୍ରକ୍ ରଖା ହେଇଥିଲା। ସେଦିନ ସେ ରାତିରେ ସେଇଠୁ ସନ୍ତୋଷ ସିଂ ନାମକ ଜଣେ ଯେଉଁ ଆସାମୀ ଧରା ହେଇଛି, ଆପ୍ରେହେଣ୍ଡ ହେଇଛନ୍ତି, ସେ ତାକୁ ଚୋରି କରିକି ନେଉଥିବାର ରେଡ଼୍ ହ୍ୟାଣ୍ଡେଡ଼ ତାକୁ ଧରାଗଲା। ତାପରେ ପେଟ୍ରୋଲିଂ ପାର୍ଟି ଆମର ଇଣ୍ଟରୋଗେସନ୍ ସମୟରେ ତାଙ୍କୁ ଜଣାପଡ଼ିଲା ସିଏ ଏବଂ ଇଣ୍ଟରୋଗେସନ୍ ସମୟରେ ସେ କହିଲା କି ଆଗରୁ ମଧ୍ୟ ସେ ବିଭିନ୍ନ ପ୍ରକାର ଚୋରି କେସ୍, ଏଇ ବ୍ୟାଟେରୀ ଚୋରି କେସ୍ରେ ସମ୍ପୃକ୍ତ ଅଛି ଏବଂ ସେ ବ୍ୟାଟେରୀ ଚୋରି ବ୍ୟାଟେରୀକୁ ନେଇକି ସେ ଆମର କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଏକ ଆମର ଗୋଡାଉନରେ, ଯେଉଁଟା ଚୋରା ଜିନିଷ ସବୁ ରଖାହେଉଛି, ସେ ଗୋଡାଉନରେ ନେଇକି ତାକୁ ବିକିଛି ମାଲିକ। ସେ ହେଉଛନ୍ତି, ତାଙ୍କର ନାଁ ହେଉଛନ୍ତି ହୁସେନ, ସେଣ୍ଟୁ ହୁସେନ, ମୁର୍ଶିଦାବାଦର ଲୋକ। ସେ ସେଇଟାରେ ଗୋଡାଉନ୍ କରିଛନ୍ତି। ତାପରେ ଆମର ପୋଲିସ ଟିମ୍ ଯାଇକି ସେଠି ତାକୁ ରେଡ଼୍ କରିକି ସେଠି ମଧ୍ୟ ରିକଭରି କରାହେଇଛି। ବର୍ତ୍ତମାନ ସୁଦ୍ଧା ସନ୍ତୋଷ ସିଂ ସହିତ ସେଣ୍ଟୁ ହୁସେନ ମଧ୍ୟ ଗିରଫ ହୋଇଯାଇଛି। ଆଉ ସେ ଆଜି ହଁ, ଏ କେସ୍ର ମଧ୍ୟ ଅନ୍ୟମାନଙ୍କ ସମ୍ପୃକ୍ତି ଅଛି, ଯେହେତୁ ତାକୁ ଖୁବ୍ ଶୀଘ୍ର ମଧ୍ୟ ସେମାନଙ୍କୁ ଧରାଯିବ।
ଆଉ କାହାର ସମ୍ପୃକ୍ତି ଅଛି? ରାଜ୍ୟ ବାହାରକୁ?
ରାଜ୍ୟ ଭିତରେ ଅଛନ୍ତି, ଆମର ଏଇ ଥାନା ଏରିଆରୁ ବି ଅଛନ୍ତି, ସମ୍ପୃକ୍ତ ଅଛନ୍ତି।
ସେ ଟାଙ୍ଗି ଅଞ୍ଚଳରେ କୋଉଠି ଗୋଡାଉନ କରିଛନ୍ତି?
ଟାଙ୍ଗୀ ଥାନାରେ ଆମର ଛତିଆ ପାଖରେ ଯେଉଁଟା ଅଛି। ହଁ, ବାଇଞ୍ଚ, ହଁ, ରିକଭରି ହେଇଛି। ବର୍ତ୍ତମାନ ସୁଦ୍ଧା 10ଟା ବ୍ୟାଟେରୀ ହେଇଛି। ଆହୁରି ଏସ୍ ସି ଆମର ଯାଜପୁର SP ସାହେବଙ୍କର ନିର୍ଦ୍ଦେଶ ଅଛି, ଏଇଭଳି ସବୁ ମାଫିଆମାନଙ୍କୁ ଆହୁରି ତାର ଯେଉଁମାନେ ଆଉ ଇନଭଲ୍ଭ ଅଛନ୍ତି ସେଥିରେ ସଠିକ୍ ତଦନ୍ତ କରିକି ଯେଉଁମାନେ
ପୂର୍ବରୁ ତାଙ୍କ ନାଁରେ କିଛି ମାମଲା ଏମିତି ଥିଲା କି ବ୍ୟାଟେରୀ?
ହଁ, ସେମାନେ ଏ ବାବଦରେ ସେମାନେ ମଧ୍ୟ ଆହୁରି 5ଟା କେସ୍ ତାଙ୍କ ନାଁରେ ମଧ୍ୟ, ଟୋଟାଲ୍ 5ଟା କେସ୍ ହେଇଛି। ଆଉ ସେମାନେ ମଧ୍ୟ ପୂର୍ବ କେସ୍ରେ ମଧ୍ୟ ସମ୍ପୃକ୍ତ ଥିଲେ।
ଆପଣ ତଦନ୍ତରୁ କ'ଣ ଜଣାପଡୁଛି, କେତେ ବର୍ଷ ହେଲାଣି ଏ ରେକେଟ୍ ଚାଲିଥିଲା?
ଏ ରେକର୍ଡ଼ ପ୍ରାୟ 2 ବର୍ଷ 3 ବର୍ଷ ହେଲା ସେ ଏମିତି କରିଚାଲିଛନ୍ତି।
ଏ ଯୋଉ 10ଟି ବ୍ୟାଟେରୀ ଚୋରି କଥା କେଉଁ କେଉଁ?
ଆମ ଥାନା, ସବୁ ଆମ ଥାନା ଅଞ୍ଚଳରୁ, ବୈରୀ ଥାନା ଅଞ୍ଚଳରୁ ହେଇଛି। ଏକ୍ସାଇଡ୍, ତାପରେ ଆପଣଙ୍କର ଯେଉଁଟା ଗୋଟେ ଆମରନ୍, ଏଇଭଳିଆ ବ୍ୟାଟେରୀ ସବୁ ଭଲ ଭଲ କମ୍ପାନୀର ବ୍ୟାଟେରୀ ସବୁ ଗାଡ଼ିର ବ୍ୟାଟେରୀ ସବୁ ଏମାନେ ଚୋରି କରିକି ଡିସ୍ପୋଜାଲ୍ କରୁଥିଲେ।
ଗିରଫ ବ୍ୟକ୍ତି କିଛି ଆଉ ଅଲଗା ନାଁ କହୁଛନ୍ତି?
ହଁ, ଅଛନ୍ତି, ତାକୁ ଆମେ ଗୁପ୍ତ ରଖୁଛୁ। ଆପ୍ରେହେଣ୍ଡ ହେଇଗଲେ ସେ ଖୁବ୍ ଶୀଘ୍ର ଆପ୍ରେହେଣ୍ଡ ହେଇଯିବେ।
ଚୋରି ହେବାକୁ ଆଗକୁ ଏଫଆଇଆର ଦେଇଥିଲେ କି, କ'ଣ ଅଭିଯୋଗ କରିଥିଲେ?
ହଁ, ଅଭିଯୋଗ କରିଥିଲେ, କେସ୍ ହେଇଛି ତା ପୂର୍ବରୁ ମଧ୍ୟ।